ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ପେତାଇ। ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 530 କିଲୋମିଟର ଦୂରରେ ରହିଛି। ଆଉ କେଇ ଘଣ୍ଟା ପରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଆସନ୍ତାକାଲି ଅପରାହ୍ନରେ ସ୍ଥଳଭାଗରେ ମାଡ଼ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଧା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି।
ଅଶାନ୍ତ ହୋଇପଡ଼ିଲାଣି ଆନ୍ଧ୍ର ଉପକୂଳ। କୂଳଲଙ୍ଘି ମାଡ଼ ହେଉଛି ବିରାଟକାୟ ଢେଉ। ତା ସହିତ ତାଳ ଦେଇ ବଢ଼ୁଛି ବର୍ଷା ପବନ। ଉପକୂଳ ଆନ୍ଧ୍ରପ୍ରଦେଶରେ ଆଜି ପୂର୍ବାହ୍ନରୁ ତୁହାକୁ ତୁହା ବର୍ଷା ସହ ଲାଗି ରହିଛି ପବନ। ଏ ହେଉଛି ବଙ୍ଗୋପସାଗରରେ ଘନୀଭୂତ ହୋଇ ସ୍ଥଳଭାଗକୁ ମାଡ଼ି ଆସୁଥିବା ଘୂର୍ଣ୍ଣିଝଡ଼ ପେତାଇର ପ୍ରାରମ୍ଭିକ ରୂପ। ଏହାର ପ୍ରଭାବରେ ଓଡ଼ିଶାରେ ଆଜି ଦିନ ତମାମ କୋହଲା ପାଗ ଲାଗି ରହିଛି। ଆଜି ଏବଂ ଆସନ୍ତାକାଲି ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ସମେତ ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପେତାଇକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି।
इसका प्रभाव में उड़ीसा में main rainfall activity and coastal area में थोड़ा सा विंड का एक्टिविटी होने का संभावना है। वार्निंग है, heavy rainfall warning, heavy to very heavy rainfall Malkangiri, Koraput, Rayagada, Gajapati.
ଏପଟେ 2 ମାସ ତଳର ତିତଲି ବାତ୍ୟାର ମାଡ଼ରେ ଅଣ୍ଟା ସଳଖି ଛିଡ଼ା ହୋଇପାରିନଥିବା ଚାଷୀ ପୁଣି ଆତଙ୍କିତ ହୋଇପଡ଼ିଛନ୍ତି। ବିଶେଷ କରି ଗଜପତି ଜିଲ୍ଲାର ଚାଷୀ କେମିତି ଫସଲ ବଞ୍ଚାଇବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଅମଳ ଧାନ ଏବେ ବି କ୍ଷେତରେ ପଡ଼ି ରହିଛି। ତଥାପି ତରବର ହୋଇ ଫସଲକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ସେହିପରି ଗୁଣପୁର, ଲମତାପୁଟ ଏବଂ କୋରାପୁଟର ଚାଷୀ ମଧ୍ୟ ଲାଗିପଡ଼ିଛନ୍ତି ଅମଳ ଫସଲକୁ ସୁରକ୍ଷିତ ରଖିବାକୁ।
ଆଗରୁ ତିତଲି ଆସିଥିଲା, ଏବେ ବର୍ତ୍ତମାନ ପୁରା ନଷ୍ଟ ହେଇଗଲା। ଆଉ କିଛି ନା କିଛି ଏକରକୁ 20 ଫୁଟି ହେଲେ ହେବ ପୁରା ବୋଲିକିରି ଆଶା କରୁଛୁ ଯେ ସେଇଟାକୁ ଏବେ ବର୍ତ୍ତମାନ ବର୍ଷା ଆଉ ରଖିବା ପାଇଁ କୋଉଠି ଜାଗା ଫାଗା ନାହିଁ।
ଆମେ ଧାନ କାଟିଛୁ, ତାପରେ କେତେ କଷ୍ଟ ମଷ୍ଟ ପୋକରୁ ଆଣିକିନା ଏଠି ଟାମୁର ଘୋଡ଼େଇକିନା ରଖିଛୁ। ଏବେ ଆରି ଶୁଣିଛୁ ଯେ ଆଗକୁ ଆରି 2-3 ଦିନ ବର୍ଷା ଅଛି। ଏବେ କ'ଣ କରିବୁ, ବହୁତ ଚିନ୍ତାରେ ଅଛୁ ଆଜ୍ଞା।
ପେତାଇକୁ ନେଇ ଆରମ୍ଭ ହୋଇଯାଇଛି ସରକାରୀ ପ୍ରସ୍ତୁତି। ଖଳା ଏବଂ ମଣ୍ଡିରେ ଥିବା ଧାନଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡେପୁଟି ରିଲିଫ କମିଶନର। ତା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସେପଟେ ସରକାରୀ ନିର୍ଦ୍ଦେଶ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସଚେତନ କରାଯାଉଛି। ଗଜପତିରେ ତିତଲି ବାତ୍ୟାର ବିପନ୍ନଙ୍କୁ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୃହରେ ପୁଣି ଥଇଥାନ କରିବାକୁ ଯୋଜନା କରାଯାଉଛି।
ଆମର ଚାଷୀମାନଙ୍କୁ ଖବର ଦିଆଯାଇଛି ଯେମିତି ସେମାନେ ତାଙ୍କର ଯେଉଁ ପାଚିଲା ଧାନ ସବୁ କାଟିକି ସୁରକ୍ଷିତ ଭାବେ ରଖିପାରିବେ। ମଣ୍ଡିରେ ବି ଯେଉଁ ଧାନ ରହିଛି ତାକୁ ଯେମିତି ସୁରକ୍ଷିତ ଭାବେ ରଖାଯାଇପାରିବ, ସେଥିପାଇଁ ଜିଲ୍ଲାପାଳମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି।
ସମସ୍ତ ପ୍ରିପାରେଟରୀ ବ୍ୟବସ୍ଥା ହେଇଗଲାଣି। ଆଉ କେମିତି ଆମର ଚାଷୀମାନଙ୍କର ଅମଳ ହେଇଥିବା ଧାନ ଏବଂ ଅନ୍ୟାନ୍ୟ ଶସ୍ୟ ଯେମିତି କ୍ଷତି ହେବନି, ତାରି ଦିଗରେ ଆମେ ଇନଫର୍ମେସନ୍ ଡିସମିନେସନ୍ ପୁରା କରିଛୁ।
ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଆନ୍ଧ୍ରର ମଛଲିପଟ୍ଟନମ ଓ କାକିନାଡ଼ା ମଝିରେ ପେତାଇ ଉପକୂଳ ଛୁଇଁବ। ଏହାପରେ ଏହା ଦୁର୍ବଳ ହୋଇଯିବ ବୋଲି କହିଛି ପାଣିପାଗ ବିଭାଗ। Bureau report, OTV.